ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ ଶିବ ମହିମା। ଶିବଙ୍କୁ ଓଙ୍କାରେଶ୍ୱର କୁହାଯାଇଥାଏ, ଶିବଙ୍କୁ ନିରାକାର କୁହାଯାଇଥାଏ, ଶିବଙ୍କୁ ଶମ୍ଭୁ କୁହାଯାଇଥାଏ। ସେ ନିଜର ପରିଚୟ ନିଜେ ଦେଇଥିବାରୁ ତାଙ୍କୁ ସ୍ୱୟମ୍ଭୁ ବା ଶମ୍ଭୁ କୁହାଯାଇଥାଏ। ସେ ଜ୍ଞାନ ଗଙ୍ଗା ପ୍ରବାହ କରୁଥିବାରୁ ତାଙ୍କୁ ଗଙ୍ଗାଧର କୁହାଯାଇଥାଏ ଏବଂ ଶୀଘ୍ର ସନ୍ତୁଷ୍ଟ ହୋଇଥିବାରୁ ଶିବଙ୍କ ନାଁ ହେଉଛି ଆଶୁତୋଷ ଏବଂ ଶିବଙ୍କୁ ତ୍ରୟମ୍ବକେଶ୍ୱର କୁହାଯାଇଥାଏ। ତ୍ରିଦେବ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ କୁହାଯାଇଥାଏ। ଭକ୍ତ ଗାଇଥାଏ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତାତ୍ ଓಂ ନମଃ ଶିବାୟ। ପୁଣି ଭକ୍ତ ଶିବଙ୍କର ମହିମା ଗାଇଥାଏ, ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରମ ଅ ଉମ, ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଦେବତାଙ୍କର ସେ ରଚୟିତା, ତେଣୁ ଓଙ୍କାରେଶ୍ୱର। ବିନ୍ଦୁ ସଂଯୁକ୍ତଂ, ତାଙ୍କ ରୂପ ହେଉଛି ବିନ୍ଦୁ। ତେଣୁ ଶିବଲିଙ୍ଗରେ ଆମେ ତିନୋଟି ଗାର ଦେଉଛେ, ଗୋଟିଏ ବିନ୍ଦୁ ଦେଉଛେ। ଇଂଲିଶରେ ମଧ୍ୟ ତାଙ୍କୁ ଗଡ୍ କୁହାଯାଉଛି, G generation through Brahma, O operation through Vishnu, D destruction through Shankar. ତେଣୁ ସେ ହେଉଛନ୍ତି ତ୍ରିଦେବ, ତିନି ଦେବତାଙ୍କର ରଚୟିତା। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ସଂହାର କରିଥାନ୍ତି। କରି କରାଉ ଥାଇ ମୁହିଁ ଗୋବିନ୍ଦ ଅନ୍ୟ ଗତି ନାହିଁ। ତେଣୁ ଶିବଙ୍କର ମହିମାରେ ଲେଖାଯାଇଛି, ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନମ୍, ଯାହାଙ୍କୁ ଯୋଗୀଜନମାନେ ବିନ୍ଦୁ ରୂପରେ ଧ୍ୟାନ କରୁଛନ୍ତି। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ, ଯାହାଙ୍କୁ ମନେ ପକାଇଲେ ସମସ୍ତ କାମନା ପୂରଣ ହୋଇଥାଏ ଏବଂ ମୁକ୍ତି ମିଳିଥାଏ। ନମନ୍ତି ଋଷିୟା ଦେବା ନମନ୍ତି ସରସାଗଣା ନରା ନମନ୍ତି ଦେବେଶଂ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷିୟା ଦେବା, ମୁନି ଋଷି ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ପୁଲହ, ପୁଲସ୍ତ୍ୟ ସବୁ ମୁନି ଋଷିମାନେ ଶିବଙ୍କୁ ଧ୍ୟାନ କରନ୍ତି। ନମନ୍ତି ଋଷିୟା ଦେବା, ଶ୍ରୀକୃଷ୍ଣ, ଶ୍ରୀରାମ, 33 କୋଟି ଦେବତା ସମସ୍ତେ ସେଇ ନିରାକାର ରୂପକୁ ଧ୍ୟାନ କରିଛନ୍ତି। ନମନ୍ତି ଋଷିୟା ଦେବା ନମନ୍ତି ସରସାଗଣା, ଶ୍ରେଷ୍ଠ ଲୋକମାନେ, ମହାନ ବ୍ୟକ୍ତିମାନେ ତାଙ୍କୁ ମନେ ପକାଇଛନ୍ତି। ନରା ନମନ୍ତି ଦେବେଶଂ ଓଙ୍କାରାୟ ନମୋ ନମଃ। ଆଜି ମଧ୍ୟ ଆମେ ସମସ୍ତ ନରା ନାରୀ ସେଇ ପରମେଶ୍ୱର ଶିବଙ୍କୁ ମନେ ପକାଇବା। ଶିବ ହେଉଛନ୍ତି ପରମାତ୍ମା, ଶିବ ହେଉଛନ୍ତି ତ୍ରୟମ୍ବକେଶ୍ୱର। ତେଣୁ ଆମେ ଯେତେବେଳେ ପିଲାଦିନେ ପାଠ ପଢ଼ୁଛେ, ଆମେ ଗୋଟେ ଖଡ଼ି ନେଇ ସିଲଟରେ ଆମେ ଯେତେବେଳେ ପ୍ରଥମେ ଗୋଟେ ଲେଖୁଛେ, ଗୋଟେ ଶୂନ ଲେଖୁଛେ, ବ୍ରହ୍ମ, ସେ ହେଉଛନ୍ତି ଶିବ। ତା ତଳକୁ ତିନୋଟି ଶୂନ ଲେଖୁଛେ, ବ୍ରହ୍ମା ବିଷ୍ଣୁ ଶଙ୍କର। ପ୍ରଥମେ ଓମ୍ ଲେଖିଲେ ଗୋଟେ ବିନ୍ଦୁ, ସେ ହେଉଛନ୍ତି ପରମାତ୍ମା ଶିବ। ତାଙ୍କ ତଳକୁ ତିନୋଟି ବିନ୍ଦୁ, ବ୍ରହ୍ମା ବିଷ୍ଣୁ ଶଙ୍କର। ତେଣୁ ସେ ଶିବଙ୍କୁ ଆମେ ସମସ୍ତେ ମନେ ପକାଉଛେ। ତେଣୁ ଆମେ ରାମ ବାବା କହୁନେ, କୃଷ୍ଣ ବାବା କହୁନେ, ହନୁ ବାବା କହୁନେ, ଗଣେଶ ବାବା କହୁନେ, କିନ୍ତୁ ଶିବଙ୍କୁ ବାବା କହୁଛେ। ଶିବ ବାବା ମାନେ ଆତ୍ମାର ପିତା ପରମାତ୍ମା। ଆମ ସମସ୍ତଙ୍କର ଦେହର ପିତା ଅଲଗା ଅଲଗା ହେଲେ ମଧ୍ୟ ଆମ ସମସ୍ତଙ୍କର ଆତ୍ମାର ପିତା ହେଉଛନ୍ତି ପରମାତ୍ମା। ଆମେ ସମସ୍ତେ ଗୋଟିଏ ଗୋଟିଏ ସୋଲ୍, ଆମର ପିତା ହେଉଛନ୍ତି ସୁପ୍ରିମ ସୋଲ୍। ସମସ୍ତଙ୍କ ପିତା ଜଣେ, ସେ ହେଉଛନ୍ତି ଶିବ। ତେଣୁ ଶିବଲିଙ୍ଗ ଯେତେବେଳେ ଶିବଲିଙ୍ଗ ଗୋଟିଏ ପାତାଳରୁ ଫୁଟିକି ବାହାରିଥାନ୍ତି, ଗୋଟିଏ ସ୍ଥାପନା ହୋଇଥାନ୍ତି। ଯେତିକିବେଳେ ସବୁ ମନ୍ଦିରରେ ଆମେ ଦେବୀ ଦେବତାଙ୍କୁ ସ୍ଥାପନା କରୁଛେ, ଆଗ ମନ୍ଦିରଟିଏ ତିଆରି କରୁଛେ, ତାପରେ ଯଜ୍ଞ କରୁଛେ, ତାପରେ ଆମର ହନୁମାନ ହଉ, ଗଣେଶ ହଉ, ଲକ୍ଷ୍ମୀ ହଉ, ସରସ୍ୱତୀ ହଉ, କୃଷ୍ଣ ହଉ, ରାମ ହଉ, ତାଙ୍କୁ ଆମେ ସ୍ଥାପନା କରୁଛେ। କିନ୍ତୁ ଶିବ ଏକମାତ୍ର ଯିଏକି ପାତାଳରୁ ଫୁଟିକି ବାହାରି ପଡ଼ନ୍ତି ଏବଂ ଗୋଟେ ଅରଖ ବଣ, ଗୋଟେ ଗିଲ ବଣ ଭିତରେ ସେଠି ଗାଈ ଯାଇ କ୍ଷୀର ଦିଏ। ରାଜାଙ୍କ ସ୍ୱପ୍ନ ଦେଶ, ହେ ରାଜା, ମୁଁ ଏଠି ଆବିର୍ଭାବ ହେଇଛି, ମୁଁ ଧବଳେଶ୍ୱର, ମୁଁ ଏଠି ସର୍ବଲୋକ ମହେଶ୍ୱର, ମୁଁ ଏଠି ବ୍ରହ୍ମେଶ୍ୱର, ମୁଁ ଏଠି ବିଷ୍ଣେଶ୍ୱର, ମୁଁ ଏଠି ପାପକଟେଶ୍ୱର। ରାଜାଙ୍କୁ ସାକ୍ଷାତକାର ହୁଏ, ସ୍ୱପ୍ନାଦେଶ ହୁଏ। ତେଣୁ ଶିବଙ୍କୁ କେହି ସ୍ଥାପନା କରିପାରିବେ ନାହିଁ କି ଶିବଙ୍କୁ କେହି ବିସର୍ଜନ କରିପାରିବେ ନାହିଁ। ସେ ପାତାଳରୁ ଫୁଟିକି ବାହାରିଥାନ୍ତି। ତେଣୁ ସେଇ ଶିବଙ୍କୁ ଯେତେବେଳେ ଆଜିକାଲି ଆମେ ସ୍ଥାପନା କରୁଛେ, କୌଣସି କୌଣସି ଜାଗାରେ ଶିବ ସ୍ଥାପନା ହେଉଛନ୍ତି, ଯେଉଁଠି ପାତାଳରୁ ଫୁଟିକି ବାହାରୁ ନାହାନ୍ତି, ଗୋଟେ ଜାଗାରେ ସ୍ଥାପନା ଆମେ କରୁଛେ, ସେଠି କ'ଣ ହୁଏ ନା ସେଠି ଯଜ୍ଞ ହେବ ଏବଂ ଶାଳଗ୍ରାମ, ଶିବଲିଙ୍ଗ ଚାରିପଟେ ଶାଳଗ୍ରାମ ପୋତି ଦିଆଯାଏ। ଶାଳଗ୍ରାମ କିଏ ସେ ନା ଆତ୍ମା। ଶହ ଶହ ଶାଳଗ୍ରାମ ଉପରେ ଶିବଙ୍କୁ ସ୍ଥାପନା କରାଯାଏ। ଶିବ ହେଉଛନ୍ତି ପରମାତ୍ମା। କାରଣ ଆତ୍ମା, ପ୍ରତ୍ୟେକ ଆତ୍ମା ସତଗୁଣୀ। ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଆନନ୍ଦ, ଜ୍ଞାନ, ଶକ୍ତି, ଏଇ ଯେଉଁ ସାତଟି ଜିନିଷ ଆତ୍ମାକୁ ଦରକାର, ତାକୁ ଶିବ ହିଁ ଦେଇଥାନ୍ତି। ଶିବ ହେଉଛନ୍ତି ଶାନ୍ତିର ସାଗର, ଶକ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର। ତେଣୁ ଶିବଙ୍କ ବିଷୟରେ ଗୋଟିଏ ଧାଡ଼ି ଗୀତ ଲେଖାଯାଇଛି, ଶିବ ହିଁ ମୂଳ ଭାଇ, ଶିବ ହିଁ ମୂଳ ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ଶିବ ହିଁ ମୂଳ ଭାଇ, ଶିବ ହିଁ ମୂଳ ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ତେଣୁ ଶିବ ହେଉଛନ୍ତି ମୂଳ ବୀଜ ରୂପ, ଏ ସୃଷ୍ଟିର ସେ ହେଉଛନ୍ତି ଚୈତନ୍ୟ ବୀଜ ରୂପ। ତେଣୁ ସେଇ ମଞ୍ଜିରୁ ବାହାରିଛନ୍ତି ରାଧା କୃଷ୍ଣ, ଦୁଇଟି ପତ୍ର ରାଧା କୃଷ୍ଣ। ତେଣୁ ସେ ଶିବ ହେଉଛନ୍ତି ଗୁପ୍ତେଶ୍ୱର, ପାଣି ଭିତରେ ସେ ଲୁଚିକି ଥାଆନ୍ତି। ଶିବଙ୍କ ନାଁ ଗୁପ୍ତେଶ୍ୱର। ସେ ଗୁପ୍ତ ଯୁଗରେ ଆସିଥାନ୍ତି। ସେ ଆସିଥାନ୍ତି ଏ କଳିର ଶେଷ, ସତ୍ୟର ଆରମ୍ଭ, ଘୋର କଳିଯୁଗ। ତେଣୁ କୁହାଯାଉଛି ଶିବରାତ୍ରି। ଆମେ କହୁଛେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀ ରାଧା ଅଷ୍ଟମୀ, ଶ୍ରୀରାମ ନବମୀ, ଆମେ କହୁଛେ ଗୀତା ଜୟନ୍ତୀ, ହନୁମାନ ଜୟନ୍ତୀ। କିନ୍ତୁ ଶିବଙ୍କର ରାତ୍ରି କାହିଁ କହିଲେ? ଶିବ ଶବ୍ଦ ସହିତ ରାତ୍ରି ଶବ୍ଦର ସଂଯୋଗ ଏଥିପାଇଁ ଯେ ଯେତେବେଳେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତଗୁରୁ ରୂପରେ ପରମାତ୍ମା ଆସିଥାନ୍ତି ଏ ଅଜ୍ଞାନ ଅନ୍ଧାର ରାତିକୁ ହଟେଇ ଜ୍ଞାନ ସୂର୍ଯ୍ୟ ଉଦୟ ହୋଇଛନ୍ତି। ଅଜ୍ଞାନ ରୂପକ ରାତିକୁ ହଟେଇବା ପାଇଁ ଜ୍ଞାନ ସୂର୍ଯ୍ୟ ଉଦିତେ ଅଜ୍ଞାନ ଅନ୍ଧରା ବିନାଶ। ଗୋଟିଏ ଅନ୍ଧକାର ଯୋଉ ଦେଖାଯାଉଛି, ଆମେ କହୁଛେ ଅନ୍ଧକାର ତୁ ଯା, ଅନ୍ଧକାର ତୁ ଯା, ଅନ୍ଧକାର ତୁ, ଅନ୍ଧକାର ଯିବ ନାହିଁ। ଆପଣ ଗୋଟିଏ ମହମବତୀ ଜଳେଇ ଦିଅନ୍ତୁ, ଦୀପ ଜଳେଇ ଦିଅନ୍ତୁ, ଟର୍ଚ୍ଚ ମାରି ଦିଅନ୍ତୁ, ଗୋଟିଏ ବଲ୍ ଲଗେଇ ଦିଅନ୍ତୁ, ଅନ୍ଧକାର ଚାଲିଯିବ। ତେଣୁ ଅନ୍ଧକାରର କୌଣସି ଡେଫିନେସନ ନାହିଁ। ତେଣୁ what is darkness? Absence of light. ତେଣୁ ଅନ୍ଧକାର ବା କଳିଯୁଗ ବା ଅଜ୍ଞାନତା ଆସିଲା କୋଉଠୁ? ନା ଜ୍ଞାନର ଘୋର ଅଭାବ। ତେଣୁ ଜ୍ଞାନ ଦେଇଥିଲେ କିଏ? ତେଣୁ ଶିବ। ତେଣୁ ଶିବ ହିଁ ମୂଳ, ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ତେଣୁ ସେଇ ଶିବ ବାବା ବର୍ତ୍ତମାନ ଆସିଗଲେ ପବିତ୍ର ଭାରତ ଭୂମିର ଆରାବଳି ପର୍ବତମାଳାର ଆବୁ ଶିଖର ମାଉଣ୍ଟ ଆବୁରେ ଶିବ ଆବିର୍ଭାବ ହୋଇଛନ୍ତି। ଆଜକୁ 85 ବର୍ଷ ହେବ। ଶିବ ବ୍ରହ୍ମାଙ୍କ ଶରୀରରେ ତାଙ୍କର ଯୋଉ ବୃଷଭ ବାହନ, ସେଇ ନନ୍ଦୀ ଭୃଙ୍ଗୀ ଆମେ ଯୋଉଟା କହୁଛେ ବୃଷଭ ବାହନ, ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ସେଇ ବାହନରେ ତାଙ୍କରି ଉପରେ ସେ ସବାର ହୋଇ ତାଙ୍କର ଶରୀରରେ ଦିବ୍ୟ ପ୍ରବେଶ କରି ଶିବ କି ଡମ୍ବରୁ ଡିବି ଡିବି ବୋଲେ, ଶିବ କି ଡମ୍ବରୁ ଡିବି ଡିବି ବୋଲେ, ଅଗମ ନିଗମ ଭେଦ ଖୋଲେ। ଶିବ ଜ୍ଞାନ ଡମ୍ବରୁ ବଜାଉଛନ୍ତି, ଯୋଉଟାକି ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ 140ଟି ଦେଶରେ ଆମର ଅଗଣିତ ଭାଇ ଭଉଣୀ ବିକାର ମୁକ୍ତ, ଦୁଶ୍ଚିନ୍ତା ମୁକ୍ତ, ନିଶାମୁକ୍ତ ଜୀବନଯାପନ କରୁଛନ୍ତି, ପବିତ୍ର ଜୀବନଯାପନ କରୁଛନ୍ତି। ତେଣୁ ଶିବ ଆସି ପବିତ୍ରତାର ଶିକ୍ଷା ଦଉଛନ୍ତି। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଶିବ ଆତ୍ମାକୁ, ପ୍ରତ୍ୟେକ ଆତ୍ମାକୁ ଉଦ୍ଧାର କରୁଛନ୍ତି। ତେଣୁ କୁହାଯାଇଛି ଶିବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ ଦିଆଗଲା, ବିଷ ଫୁଲ। ତାଙ୍କୁ ବିଷ ଫୁଲ ପ୍ରିୟ, ଅର୍ଥାତ୍ ବିକାର, ବିଷୟ ବିକାରକୁ ସେ ହରଣ କରିଥିଲେ। ଏଇଟା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। ଯେତେବେଳେ ମହାସମୁଦ୍ର ମନ୍ଥନ ହେଲା, ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର, ଏବଂ ମନ୍ଦରାଚଳ ପର୍ବତକୁ ଧରି ବାସୁକୀ ନାଗ ଦ୍ୱାରା ସେ ମନ୍ଥନ କଲେ। ସେଥିରୁ ବାହାରିଲା ଐରାବତ ହସ୍ତି, ପାରିଜାତ ପୁଷ୍ପ, ଏବଂ ସେଥିରୁ ବାହାରିଲେ ଉଚ୍ଚୈଶ୍ରବା ଅଶ୍ୱ, ତାଙ୍କୁ ଇନ୍ଦ୍ରଦେବ ନେଇଗଲେ। ସେଥିରୁ ବାହାରିଲେ ମା ଲକ୍ଷ୍ମୀ, ସାଗର ଦୁର୍ଲଣୀ ମା ଲକ୍ଷ୍ମୀ, ତାଙ୍କୁ ସ୍ୱୟଂ ନାରାୟଣ ନେଇଗଲେ ବରଣ କରି। ଶେଷରେ ବାହାରିଲା ଗରଳ ବିଷ, ତାକୁ କେହି ନେଲେନି, ନିଜେ ଶିବ ଆସି ଗରଳ ଭକ୍ଷଣ କରିଥିଲେ। ତେଣୁ ବର୍ତ୍ତମାନ ସେ ସମୁଦ୍ର ମନ୍ଥନ ଚାଲିଛି, ଜ୍ଞାନ ମନ୍ଥନ। ଏ ଯୋଉ ଜ୍ଞାନ ମନ୍ଥନ ଚାଲିଛି, ସ୍ୱୟଂ ଶିବ ଆସି ଜ୍ଞାନ ଦଉଛନ୍ତି, ଅମର କଥା କହନ୍ତି। ଶିବ ହିଁ ପାର୍ବତୀଙ୍କୁ ଅମର କଥା ଗୋଟେ ପାହାଡ଼ ଉପରେ ଶୁଣେଇଥିଲେ। ସେଇ ପାହାଡ଼ ହଉଛି ଆରାବଳି ପର୍ବତମାଳା। ଏବଂ ବର୍ତ୍ତମାନ ଅମର କଥା ଶୁଣିବାର ସମୟ ଆସି ପହଞ୍ଚିଛି। ପାର୍ବତୀ କିଏ? ସେ ପାର ବତନ ମେ ରହନେ ବାଲେ ପ୍ରତ୍ୟେକ ଆତ୍ମା ହଉଛନ୍ତି ପାର୍ବତୀ। କାରଣ ଏଇ ଯୋଉ ତିନୋଟି ବତନ, ଏଇଟା ହେଲା ଏଇ ସଂସାରଟା ହଉଛି ସ୍ଥୂଳ ବତନ, ୟା ଉପରେ ହଉଛି ନୀଳ ଆକାଶ ଉପରେ ସୂକ୍ଷ୍ମ ବତନ, ଯୋଉଠି ବ୍ରହ୍ମା ବିଷ୍ଣୁ ଶଙ୍କର ରହୁଛନ୍ତି। ତାପରେ ହଉଛି ମୂଳ ବତନ, ଯୋଉଠି ଆତ୍ମା ଆଉ ପରମାତ୍ମା ରହିଥାନ୍ତି ବା ନିଜେ ଶିବ ରହିଥାନ୍ତି। ତେଣୁ ଶିବଙ୍କୁ ଉପରବାଲା କୁହାଯାଇଥାଏ। ଶିବଙ୍କର ନା ହାଡ଼ମାଂସର ଶରୀର ଅଛି ନା ସୂକ୍ଷ୍ମ ଶରୀର ଅଛି, ତେଣୁ ନିରାକାର କୁହାଗଲା, ବିନ୍ଦୁ ରୂପ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନ, ବିନ୍ଦୁ ରୂପ। ପ୍ରତ୍ୟେକ ଶିବଲିଙ୍ଗରେ ଗୋଟେ ବିନ୍ଦୁ ଦିଆଯାଉଛି। ତେଣୁ ଶିବ ଆସି ଗରଳ ଭକ୍ଷଣ କଲେ, ଅର୍ଥାତ୍ ପ୍ରତ୍ୟେକ ଆତ୍ମାଙ୍କର ମନରେ ଥିବା ବିଷୟ ବିକାରକୁ ହରଣ କଲେ। ତେଣୁ ଆମର ଯୋଉ ବିକାରଟା ଅଛି ଆମ ମନରେ, ତେଣୁ ଆତ୍ମାର ଯୋଉ ତିନୋଟି ଶକ୍ତି, ମନ, ବୁଦ୍ଧି ଆଉ ସଂସ୍କାର। ତେଣୁ ମନ, ବୁଦ୍ଧି ଯୋଉ ସଂସ୍କାର ତିନୋଟି ଶକ୍ତି ଅଛି, ମନରେ ରହୁଛି କଣ? ବିକାର।
ତେଣୁ କୁହାଯାଇଛି, ମନ କେ ଜିତେ ଜିତ ଜଗତ ମେ, ମନ କେ ହାରେ ହାର, ଜଗ ଉଜିୟାରା ତବ ହୋ ଯାଏ ଜବ ହୋ ମନ ଉଜିୟାର। मन अस्थिर हो जिसके उसका राह कभी नहीं मिलता, दृढ़ मन के मुसाफिर को हिमालय भी रोक नहीं सकता। ତେଣୁ ମନକୁ କିଭଳି ଶାନ୍ତି ମିଳିବ, ସେଥିପାଇଁ ଶିବ କହିଲେ ମନମନା ଭବ। ପ୍ରତ୍ୟେକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣ ଦେଖିପାରିବେ ଗୋଟେ ଲାଇଟ୍ ଲାଗିଛି, ଲାଲ ଲାଇଟ୍, ସେ ହେଉଛନ୍ତି ଶିବ ଏବଂ ସେ ଜ୍ୟୋତିର୍ବିନ୍ଦୁ। ଏବଂ ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ଆପଣଙ୍କୁ ଗୋଟିଏ କଥା ମୁଁ ସୂଚେଇ ଦେଉଛି, ଯେତେବେଳେ ମା ମାନେ ପ୍ରଥମେ ଘରକୁ ଆସୁଛନ୍ତି ଗୋଟେ ବୋହୂ ରୂପରେ, ଗୃହଲକ୍ଷ୍ମୀ ରୂପରେ, ଗୋଟେ କୁଳବଧୂ ରୂପରେ ପ୍ରଥମେ ଘରକୁ ଏଣ୍ଟ୍ରି କରୁଛନ୍ତି, ଶାଶୁ ଘରକୁ ଆସୁଛନ୍ତି, ସେ ପ୍ରଥମେ ଯାଇ ଗୋଟିଏ ଐଶାନ୍ୟ କୋଣରେ ଗୋଟେ ଦୀପକୁ ସେ ମୁଣ୍ଡିଆ ମାରୁଛନ୍ତି। ସେ ଦୀପ କିଏ? ସେ ଐଶାନ୍ୟ କୋଣ ଅର୍ଥାତ୍ ଐଶାନ୍ୟେଶ୍ୱର, ଈଶାନେଶ୍ୱର। ଶିବଙ୍କର ଗୋଟିଏ ଭଲ ନାଁ ହେଉଛି ଈଶାନେଶ୍ୱର ମହାଦେବ। ପ୍ରତ୍ୟେକ ଘରେ ଆଗରୁ ଶିବ ରହୁଥିଲେ, ଐଶାନ୍ୟ କୋଣରେ ଗୋଟେ ଦୀପ ରୂପରେ ଆମେ ତାଙ୍କୁ ପୂଜା କରୁଥିଲେ। ତେଣୁ ଆମର ସଂସ୍କୃତି କହୁଛି, ଆମର ଋଷି ସଂସ୍କୃତି, ଆମର ସଂସ୍କୃତି କହୁଛି, ଭାରତୀୟ ସଂସ୍କୃତି କହୁଛି ଯେ ଦୀପର ଜ୍ୟୋତି ହେଉଛନ୍ତି ପରମାତ୍ମା। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟାଦୀପ ନମସ୍ତୁତେ, ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟଂ ସୁଖ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ, ଓଂ ନମଃ ଶିବାୟ। ତେଣୁ କୁଳବଧୂ ବା ଗୃହଲକ୍ଷ୍ମୀ ରୂପରେ ଯେଉଁ ବୋହୂଟିଏ ଘରକୁ ଆସୁଛି, ପ୍ରଥମେ ତା ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରୁନି, ପ୍ରଥମେ ଯାଇକି ସେ ଦୀପର ଜ୍ୟୋତିକୁ ମୁଣ୍ଡିଆ ମାରୁ, ସେ ହେଉଛନ୍ତି ଶିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ସମୟରେ ଯେଉଁ ଶିବ ବାବା ଧରା ଅବତରଣ କରିଛନ୍ତି, ସେ ଶିବଙ୍କୁ ଆମେ ମନେ ପକାଇବା। ସବକୁ ଭୁଲି, ଏ ସବକୁ ଭୁଲି ତୁ ଶିବଙ୍କୁ ଦେଖ, ଭ୍ରୁକୁଟି ମଧ୍ୟେ ଆତ୍ମା ନିରେଖ। ଏ ସବକୁ ଭୁଲିବାକୁ ପଡ଼ିବ। ଶରୀର ଯାହା ଦିନେ ସରିଯିବ, ଦେହ ଯାହା ଦିନେ ଦହନ ହେଇଯିବ, ତୁମେ ସବକୁ ଭୁଲି ଆମେ ଶିବଙ୍କୁ ମନେ ପକାଇବା। ଯେଉଁ ଶିବ ବାବା ଆମକୁ ପଠେଇଛନ୍ତି ସଂସାରକୁ, ତାଙ୍କୁ ଆମେ ମନେ ପକାଇବା। ତେଣୁ ଗୋଟିଏ କାହାଣୀ, ଛୋଟ କାହାଣୀ ମନେ ପଡ଼େ ଯେ ମାର୍କଣ୍ଡ ଋଷି, ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା ଏବଂ ତାଙ୍କର ପୁଅ ଯେତେବେଳେ ଜାତକ ସେ ଦେଖେଇଲେ ଯେ ପୁଅଟି 12 ବର୍ଷରେ ଶରୀର ଛାଡ଼ିଦେବ। ତେଣୁ ଯେତେବେଳେ 12 ବର୍ଷ ହେଇଗଲା, ପୁଅକୁ ନୂଆ ବସ୍ତ୍ର ପିନ୍ଧେଇ ଦେଲେ, ଭଲ ଖାଇବା ପିଇବାକୁ ଦେଲେ, ଗାଁ ମୁଣ୍ଡରେ ଧବଳେଶ୍ୱର ଶିବ ମନ୍ଦିର ନେଇ ଛାଡ଼ିଦେଲେ। କହିଲେ, ବାବୁରେ, ଆଜି 12 ବର୍ଷ ତୋର ଆୟୁଷ ଆଜି ଶେଷ ହେଇଯାଉଛି, ତେଣୁ ତୁ ଶିବଙ୍କୁ ଡାକିଲେ ସେ ରକ୍ଷା କରିପାରିବେ। ସେ ହେଉଛନ୍ତି ଅକର୍ମେ କର୍ମଦାୟକ। ଶିବ ଚାହିଁଲେ ଅକର୍ମରେ କର୍ମ ଦେଇପାରିବେ। ତେଣୁ ସେ ବାଳକଟି ଶିବଲିଙ୍ଗକୁ କୁଣ୍ଡେଇକି କାନ୍ଦିଲା। ରାତି 9ଟା ହେଲା, 10ଟା ହେଲା, 11ଟା ହେଲା, 12ଟା ହେଲା। ଯମରାଜ ଆସି ପହଞ୍ଚିଲେ। କହିଲେ, ବାଳକ, ଆଜି ତମର ଶେଷ ଦିନ, ତମେ ଚାଲି ଆସ, ତମକୁ ମୁଁ ନେଇଯିବି, ତମର ଆଜି ଆୟୁଷ ପୁରି ଯାଉଛି। ସେ ବାଳକ କହିଲେ, ମୁଁ ମରିବିନି, ମୋର ମରିବାକୁ ଇଚ୍ଛା ନାହିଁ 12 ବର୍ଷରେ। ତେଣୁ ଯୋଉ କାନ୍ଦିଲେ, ଠୋପା ଠୋପା ଲୁହ ପଡ଼ିଲା। ତେଣୁ ଧୀରେ ଧୀରେ ରାତି ପାଇଗଲା। ଯମରାଜ ଯାଇକି ଜଣେଇଲେ ଶିବଙ୍କୁ ଯେ ପ୍ରଭୁ, ସେ ଆପଣଙ୍କ ପାଖେ ଶରଣାଗତ ଯାଇଛି, ଆପଣଙ୍କୁ ଧରି କାନ୍ଦୁଛି। ତେଣୁ ଶିବ କ'ଣ କହିଲେ? କହିଲେ, ସେ ପାଞ୍ଜି ଆଣ। ବାର ପାଖରେ ଶୂନ ଲଗେଇଦେଲେ, ତାର ଆୟୁଷକୁ 120 କରିଦେଲେ। ତେଣୁ ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଯାହାଙ୍କ ଆଜ୍ଞା ହେଲେ ମୂକ କଥା କହିଥାଏ, ପଙ୍ଗୁ ଗିରି ଲଙ୍ଘନ କରିଥାଏ, ସେ ମାଧବ ମା ମାନଙ୍କର ଧବ। ଯେତେ ମା ଅଛନ୍ତି, ଦୁର୍ଗା, କାଳୀ, ଅମ୍ବା, ଭବାନୀ, ପାର୍ବତୀ, ତାଙ୍କର ଧବ କିଏ? ସେ ଶିବ। ଶିବ ଶକ୍ତିମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଯେତେବେଳେ ଦେଖାଯାଇଛି ଶାସ୍ତ୍ରରେ ମହାପ୍ରଳୟ ହେଇଗଲା, ସେଟା ଜଳାର୍ଣ୍ଣବ ହେଇଗଲା, କେହି ଦେବୀ ଦେବତା ରହିଲେନି, କୌଣସି ମଣିଷ ରହିଲେନି, କୌଣସି ସାଧୁସନ୍ଥ ରହିଲେନି, ଅସୁର ରହିଲେନି, କେହି ରହିଲେନି, ନା ଦେବତା, ନା ଅସୁର, ନା ସାଧୁସନ୍ଥ, ନା ମଣିଷ, ଚାରିଆଡ଼େ ଜଳାର୍ଣ୍ଣବ ହେଇଗଲା। ସେତିକିବେଳେ ଜଣେ ଥିଲେ, ସେ ହେଉଛନ୍ତି ଶିବ। ଜ୍ୟୋତି ରୂପରେ ସେ ଥିଲେ। ତେଣୁ ଅନାକାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ ଜ୍ୟୋତି ଭଗବାନ। ଗୋଟେ ଜ୍ୟୋତି ଥିଲେ, ସେଇ ଜ୍ୟୋତି ହେଉଛନ୍ତି ଭଗବାନ। ତେଣୁ ଭାରତର ପୂର୍ବ ଦିଗରେ ସେ ହେଉଛନ୍ତି କାଶୀ ବିଶ୍ୱନାଥ ଭାବରେ ପୂଜା ପାଉଛନ୍ତି, ଭାରତର ପଶ୍ଚିମ ଦିଗରେ ସେ ସୋମନାଥ ଭାବରେ ପୂଜା ପାଉଛନ୍ତି, ଭାରତର ଉତ୍ତର ଦିଗରେ ସେ ଅମରନାଥ ଭାବରେ ପୂଜା ପାଉଛନ୍ତି, ଭାରତର ଦକ୍ଷିଣ ଦିଗରେ ରାମେଶ୍ୱରମ ନିଜେ ରାମଚନ୍ଦ୍ର ପୂଜା କରିଥିଲେ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସିଏ ପୁଲ୍ଲିଙ୍ଗ ନୁହନ୍ତି, ସ୍ତ୍ରୀଲିଙ୍ଗ ନୁହନ୍ତି, ଜ୍ୟୋତିର୍ଲିଙ୍ଗ ଭାବରେ ସେ ପୂଜା ପାଉଛନ୍ତି। ତେଣୁ ସେଇ ଶିବ ହେଉଛନ୍ତି ଆମର ସନାତନ ସଂସ୍କୃତିର ସେ ହେଉଛନ୍ତି ମୂଳ କାରଣ। ତେଣୁ ସେ କେତେବେଳେ ଆସୁଛନ୍ତି, କେତେବେଳେ ତାଙ୍କର ଜନ୍ମ, କେତେବେଳେ ତାଙ୍କର ଜନ୍ମ ଶିବରାତ୍ରି, ଅଜ୍ଞାନ ଅନ୍ଧାର ରାତ୍ରି। ତେଣୁ ଆମେ କହୁଛେ ଅସତମାମ ସତଗମୟମ, ହେ ପ୍ରଭୁ, ଅସତ୍ୟ ଦୁନିଆରୁ ସତ୍ୟ ଦୁନିଆକୁ ନେଇଯାଅ। ଅସତ୍ୟ ଦୁନିଆ ହେଇଯାଏ ଶିବ ସତ୍ୟ, ସେ ହେଉଛନ୍ତି ସତ୍ୟ, ସେ ଶିବ, ସେ ସୁନ୍ଦର, ସେ ସଚିଦାନନ୍ଦ, ସେ ସତ୍ ଚିତ୍ ଆନନ୍ଦମୟ। ତେଣୁ ତେଣୁ ଅସତ୍ୟରୁ ସତ୍ୟକୁ ନେଇଥାନ୍ତି। ତେଣୁ କଳିଯୁଗରୁ ସତ୍ୟଯୁଗକୁ ନେଇଯାଇଥାନ୍ତି। ତେଣୁ ଅସତମାମ ସଦ୍ଗମୟମ, ତମସୋମାମ ଜ୍ୟୋତିର୍ଗମୟମ, ତମସା ମାନେ ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି। ମୃତ୍ୟୁମାମ ଅମୃତଗମୟମ, ମୃତ ଦୁନିଆରୁ ଅମୃତପୁରୀକୁ ନେଇଥାନ୍ତି। ସେ ହେଉଛନ୍ତି ଶିବ। ତେଣୁ ସେ ଶିବ ବାବା ବର୍ତ୍ତମାନ ସମୟରେ ଧରା ଅବତରଣ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ତାଙ୍କର ଯେଉଁ ଜ୍ଞାନ, ଶିବଙ୍କର ଅମର କଥା, ସେ ଅମର କଥା ଆଉ କାହା ପାଖରେ ନାହିଁ। ଶିବ ହିଁ ହେଉଛନ୍ତି ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ। ତେଣୁ ତାଙ୍କର ଜ୍ଞାନ ସିଏ ଦେଇଥାନ୍ତି। କିନ୍ତୁ ଆମେ ଶିବ ଶଙ୍କରକୁ ଏକ କରିଦେଇଛେ। ଶିବ ଅଲଗା ଆଉ ଶଙ୍କର ଅଲଗା। ଗୋଟେ ଶଙ୍କରେଶ୍ୱର ମହାଦେବ ଅଛନ୍ତି, ଶଙ୍କରଙ୍କର ଈଶ୍ୱର। ଶଙ୍କର ମଧ୍ୟ ଅର୍ଦ୍ଧନିମୀଳିତ ନୟନରେ ଶିବଙ୍କୁ ଧ୍ୟାନ କରୁଛନ୍ତି। ଶଙ୍କରଙ୍କ ସମ୍ମୁଖରେ ଶିବଲିଙ୍ଗ ରଖାଯାଇଛି। ବ୍ରହ୍ମା ଯେ ବିଷ୍ଣୁ ସେ ଶଙ୍କର ପାଇନଥାନ୍ତି ଭେଦ ମୋର। ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ମୋତେ ଖୋଜି ଖୋଜି ପାଇନାହାନ୍ତି। ସକଳ ଧର୍ମ ମଧ୍ୟ ସାର, ଆରେ ପରମ ବ୍ରହ୍ମ ମୁଁ ଓଙ୍କାର। ମୁଁ ପରମ ବ୍ରହ୍ମ, ମୁଁ ନିରାକାର ଓଙ୍କାର। ମୋର କ୍ଷୟ ବୃଦ୍ଧି ନାହିଁ, ଆରେ ମୁଁ ଅଳପ ବହୁ ତନୁ ହଇ। ମୁଁ ସଦାଶିବ, ସଦା ଏକରସ, ଅପରିବର୍ତ୍ତନୀୟ, ସ୍ଥିତପ୍ରଜ୍ଞ। ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଈଶ୍ୱରଟି ମୋହି। ମୁଁ ସତରଜ ତମରେ ଆସେ ନାହିଁ, ଜନମରଣ ଚକ୍ରରେ ଆସେ ନାହିଁ, କୌଣସି ମା ଗର୍ଭରେ ପ୍ରବେଶ କରେ ନାହିଁ। ତେଣୁ ମୁଁ ହେଉଛି ଈଶ୍ୱର। ଈଶ୍ୱର ଅର୍ଥ ସର୍ବସତ୍ତ୍ୱାଧିକାରୀ। ମୁଁ ଧବଳେଶ୍ୱର, ମୁଁ ହଟକେଶ୍ୱର, ମୁଁ ରାମେଶ୍ୱର, ମୁଁ ଦେବେଶ୍ୱର। ତେଣୁ ତାଙ୍କୁ କେଦାରେଶ୍ୱର, କେଦାରନାଥ କୁହାଯାଇଥାଏ। କେଦାର ଅର୍ଥ ଶସ୍ୟଶ୍ୟାମଳ। ତେଣୁ ଶିବଙ୍କ ଆଶୀର୍ବାଦରୁ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମେ କହୁଛେ ଯେ ସୃଷ୍ଟି ଶସ୍ୟଶ୍ୟାମଳ ହେଇଛି, ଶିବଙ୍କର ପାଦୁକ ନେଇ ଚିତା ଲାଗି ଅମାବାସ୍ୟା ଦିନ ପ୍ରତ୍ୟେକ ବିଲରେ ପକାଯାଏ। ଗୋଟେ କଷି କାକୁଡ଼ିଟି ହେଲେ ଶିବଙ୍କୁ ସମର୍ପଣ କରାଯାଏ। ଗାଈ କ୍ଷୀର ଦେଲେ ଶିବଙ୍କୁ ଦିଆଯାଏ। ଶିବଙ୍କ ପାଦୁକ ପକେଇଲେ ଗାଈର ଫାଟୁଆ ରୋଗ ଭଲ ହେଇଯାଇଥାଏ। ଶିବଙ୍କ ପାଦୁକ ଖାଇଲେ ବଡ଼ ବଡ଼ ରୋଗ ଭଲ ହେଇଥାଏ। ଶିବଙ୍କ ନାଁ ବୈଦ୍ୟନାଥ, ବୈଦ୍ୟେଶ୍ୱର। ତେଣୁ ଶିବ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ରୋଗକୁ ମଧ୍ୟ ଭଲ କରିଦେଉଥିଲେ, ମନର ରୋଗ ଆଉ ଶରୀରର ରୋଗ। ଆଉ ଶିବ ହେଉଛନ୍ତି ନ୍ୟାୟବିତ୍, ଜୁଡ଼ିସିଆଲ ଡିପାର୍ଟମେଣ୍ଟ। କୌଣସି ଜାଗାରେ ଝଗଡ଼ା ହେଲେ ଶିବ ମନ୍ଦିରରେ ହିଁ ସମାଧାନ ହୁଏ। କିଏ କାହାର କ'ଣ ଚୋରି କରି ନେଇଯାଇଛି, ସେ କଥା ଶିବଙ୍କ ପାଖରେ ମାନେ ଆଲୋଚନା ହୁଏ ଏବଂ ସିଏ ଫେରେଇ ଦିଏ ସେ ଜିନିଷ। ଶିବଙ୍କୁ ସମସ୍ତେ ଭୟ କରନ୍ତି, ଡରନ୍ତି। ଥରେ ଗୋଟିଏ ମଣିଷ ଯାଇକି ଗଙ୍ଗାରେ ଗାଧେଇଲା, କହିଲା ମୋ ପାପ ତୁ ନେଇଯା। ଗଙ୍ଗା କହିଲା ମୁଁ କାହିଁ ପାପ ନେବି? ଗଙ୍ଗା ତାକୁ ସମୁଦ୍ରକୁ ଦେଇଦେଲା। ସମୁଦ୍ର ଲୋକ ଯାଇକି ସମୁଦ୍ରକୁ ପଚାରିଲା, ତମେ ମୋ ପାପ ନେଇଛ? ସେ କହିଲା ମୁଁ କାହିଁ ତା ପାପ ନେବି, ମୁଁ ତାକୁ ସୂର୍ଯ୍ୟକୁ ଦେଇଦେଲି। ଲୋକ ଯାଇ ସୂର୍ଯ୍ୟକୁ ପଚାରିଲା ମୋ ପାପ ନେଇଛ? ସୂର୍ଯ୍ୟ କହିଲା ମୁଁ ବାଦଲକୁ ଦେଇଦେଲି। ଲୋକ ଯାଇ ବାଦଲକୁ ପଚାରିଲା, ବାଦଲ କହିଲା ମୁଁ ବର୍ଷାକୁ ଦେଇଦେଲି। ଲୋକ ଯାଇକି ବର୍ଷାକୁ ପଚାରିଲା, ବର୍ଷା କହିଲା ତୋରି ଘରେ ମୁଁ ତୋ ପାପକୁ ଢାଳି ଦେଇଛି। ତେଣୁ ସେ ଯାଇ ଶିବଙ୍କୁ ପଚାରିଲା, ପ୍ରଭୁ ମୋ ପାପ କିଏ ନେବ? ଶିବ କହିଲେ ମୁଁ ହିଁ ହେଉଛି ପାପ କଟେଶ୍ୱର। ସମସ୍ତଙ୍କର ପାପ, ରୋଗ, ଶୋକ, ଦୁଃଖ, ଅଶାନ୍ତି, ଚିନ୍ତା, ଭୟକୁ ମୁଁ ହରଣ କରିଥାଏ। ହର ହର ମହାଦେବ ଶିବ ଶମ୍ଭୁ। ସେଇ ଶିବ ବାବା ବର୍ତ୍ତମାନ ସମୟରେ ଧରା ଅବତରଣ କରି ବ୍ରହ୍ମାଙ୍କ ଶରୀର, ବ୍ରହ୍ମାଙ୍କ ମୁଖାରବିନ୍ଦରେ ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି। ସେଇ ବୃଷଭ ବାହନରେ ବସି ଅଜ୍ଞାନ ଅନ୍ଧାର ରାତିରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅକର୍ମେ କର୍ମଦାୟକ ତ୍ରୟମ୍ବକେଶ୍ୱର ସଚିଦାନନ୍ଦ ଶିବ ଶମ୍ଭୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।